ଜଣେ ଆସିଲେ, କହିଲେ ଏମିତି ପିତ୍ତଳ ଜିନିଷ ଆଗ ସଫା କରିଦେବୁ। ତାପରେ ମୁଁ ଗୋଟେ ପିତ୍ତଳ ଗିନା ଦେନି, ତାପରେ ସଫା କରିକି ଦେଲେ। ତାପରେ କହିଲେ ପାଉଁଜି ହଳେ ଦିଅ, ସଫା କରିଦେମି। ତାପରେ ପାଉଁଜି ଦେଲି, ସିଏ ସଫା କରିକି ମୋତେ ଦେଲେ। ତାପରେ କହିଲେ କିଛି ସୁନା ଜିନିଷ ନା ଅଛି ନା, ଚେନ୍ ଫେନ୍ ପକାଅ, ସଫା କରିଦେମୁ। ମୁଁ କହିଲି ନା, ଆମର ନାହିଁ ଯେ। ଫେର କହିଲେ, ଜବରଦସ୍ତ କଲେ, କହିଲେ ଆଣୁନା, ସଫା କରିଦେମି। ସେଇଠୁ ମୁଁ ଆଣିକି ଚେନ୍ଟା ଦେଲି। ତାପରେ ଗୋଟେ କୁଣ୍ଡଳ ଦେଲି, ଦୁଇଟା ମୁଦି ଦେଲି, ଗୋଟେ ହଳଦୀ ପାଣିରେ ଗୋଟେ ବାଟିରେ ପକେଇଲେ, ଗୋଟେ ନାଲି ପାଉଡ଼ର ପକେଇକି। ତାପରେ ଗୋଟେ ଷ୍ଟୋନ୍ ପାଣିରେ ତା ଦେହରେ ପକେଇଲେ। ପକେଇକି ମୋତେ କହିଲେ ଟିକେ ଗ୍ୟାସ୍ରେ ବସେଇ ଦିଅ, ଟିକେ ଗରମ ହେଇଗଲେ ସଫା କରିଦେମି। ମୁଁ ନେଇକି ମୁଁ ଗ୍ୟାସ୍ରେ, ସେ କହିଲେ ମୁଁ ବସେଇଦେମି, ଚାଲ ଠିପି ଦେଇଦିଅ। ସେଇଠି ଆମର ବାହାରେ ଗ୍ୟାସ୍ ଥିଲା, ସେ ବସେଇଲେ। ବସେଇକି ତାପରେ କହିଲେ ଟାଇମ୍ ଦେଖିଲ। ମୁଁ ଟାଇମ୍ଟା ଦେଖୁ ଦେଖୁ ସେଇ ଟାଇମ୍ରେ ତାଙ୍କର ସୁନା ଜିନିଷ କାଢ଼ିକି ଖାଲି ବାଟି ବସେଇ ଦେଇଛନ୍ତି। ମୁଁ ଯେମିତି ମୋତେ ଡାଉଟ୍ ଲାଗିଲା, ମୁଁ ଯେମିତି ସେ ବାଟିଟାକୁ କାଢ଼ିକି ଦେଖିଲି, ସୁନା ଜିନିଷ ନାହିଁ। ସେ ସେତେବେଳକୁ ଯାଇସାରିଲେଣି। ତାପରେ ମୁଁ ଯେମିତି କହିଲି, ବାହାରେ ଯାଇକି ଦେଖିଲା ବେଳକୁ କେହି ନଥିଲେ, ତାଙ୍କର ଯାଇସାରିଲେଣି। ମୁଁ ଆଉ ସମସ୍ତଙ୍କୁ କହିଲା ବେଳକୁ ସମସ୍ତେ ଯାଇସାରିଲେଣି। ସୁନା ସେଇ 2 ଲକ୍ଷ ପାଖାପାଖି ହେବ। ଚେନ୍ ଗୋଟେ, ମୁଦି ଦୁଇଟା, ଗୋଟେ କୁଣ୍ଡଳ ହଳେ। କେମିତି ତାଙ୍କୁ କେଉଁଠି ଏମିତି ଠକମାନଙ୍କୁ କେଉଁଠି କେଉଁଠି ଯାଇଛନ୍ତି ଧରିକି ମୋ ଜିନିଷ କେମିତି ମିଳିବ।